ଆମର ସହର ପରିକ୍ରମାରେ ଆରମ୍ଭ ହୋଇଯାଇଛି ଏବଂ ଆପଣମାନଙ୍କର ବହୁତ ଖୁସିର ବିଷୟ, ଲୋକମାନେ ଯେଉଁ ଏଠି ଉତ୍ସାହିତ ହେଇଛନ୍ତି, ବାଲିଯାତ୍ରା ପଡ଼ିଆରେ ସେମାନେ ଉପସ୍ଥିତ ରହିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଭିତରେ କଟକ ଇନ୍ କଟକ ଏନକ୍ଲୋଜରରୁ ଆଜି ଆମେ ଆରମ୍ଭ କରିଛୁ ଟ୍ରଫି ଟୁର୍, ଯେଉଁଟା ବର୍ତ୍ତମାନ ଯିବ ଚଣ୍ଡୀ ମନ୍ଦିର ଯିବ। ଚଣ୍ଡୀ ମନ୍ଦିର ଠାରୁ ଶୈଳବାଳା କଲେଜ, ତାପରେ ବକ୍ସି ସମାଜ ଅଫିସ, ବକ୍ସି ବଜାର ଦେଇ ସେ ନେତାଜୀ ସୁଭାଷ ବୋଷଙ୍କ ବାସସ୍ଥାନ କଦମ ରସୁଲ, ତାପରେ ଦେଇକି ଚାନ୍ଦିନୀ ଚୌକ ଯିବ ଏବଂ ଚାନ୍ଦିନୀ ଚୌକ ଠାରୁ ପୁଣି ବେଲଭ୍ୟୁ ଦେଇକି CDA, CDA ପରେ ସେ ଆସିବ ରେଭେନ୍ସା କଲେଜ, ରେଭେନ୍ସା କଲେଜରୁ ରାଣୀହାଟ, ମଙ୍ଗଳାବାଗ, ଏଇ ରୁଟ୍ ଦେଇକରି ପୁଣି ଟ୍ରଫି ବ୍ୟାକ୍ କରିବ। 12:30 ବେଳେ ଟ୍ରଫି ବ୍ୟାକ୍ କରିବ ଏବଂ ଏଇଭଳି କାର୍ଯ୍ୟକ୍ରମ ରହିଛି। ସବୁ ଜାଗାରେ ଲୋକମାନେ ବହୁତ ଉତ୍ସାହର ସହିତ ଟ୍ରଫିକି ସମ୍ବର୍ଦ୍ଧନା ଜଣାଉଛନ୍ତି। ଏଇଟା ଆମର ଓଡ଼ିଶା ପାଇଁ, କଟକ ପାଇଁ ଗୋଟେ ଗର୍ବ ଗୌରବ ବିଷୟ। ସନ୍ଧ୍ୟାବେଳେ ଆମର ଉଦ୍ଘାଟନୀ ଉତ୍ସବ ମଧ୍ୟ ଭବ୍ୟ ପ୍ରକାରରେ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ।
ପ୍ରାଉଡ୍ ଫିଲ୍ ହେଉଛି, କାହିଁକିନା କଟକରେ ଆଜି ଇନାଗୁରେସନ୍ ହେଉଛି ହକି ୱାର୍ଲଡ କପ୍ର ଆଉ ଓଡ଼ିଶାରେ ସେକେଣ୍ଡ ଟାଇମ୍ ପାଇଁ ବି ହେଉଛି ହକି ୱାର୍ଲଡ କପ୍। ତ ଓଡ଼ିଶା ପାଇଁ ବହୁତ ପ୍ରାଉଡ୍ ମୋମେଣ୍ଟ ଆଉ ସ୍ପେଶାଲି କଟକ ପାଇଁ, କାହିଁକିନା କଟକରେ ଇନାଗୁରେସନ୍ ହେଉଛି, ଷ୍ଟାର୍ଟ ହେଉଛି। ତ ଗୋଟେ ଶୁଭ କାମ ଯେତେବେଳେ ଷ୍ଟାର୍ଟ ହେଉଛି ଆମ ଡିଷ୍ଟ୍ରିକ୍ଟରୁ, ବହୁତ ଭଲ ଲାଗିବ ଆଉ ବହୁତ ଅଲ୍ the best କହିବି ମୁଁ ଆମ ଇଣ୍ଡିଆ ଟିମ୍କୁ ଭଲ ଖେଳିବା ପାଇଁ।